ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତିରେ ବିସ୍ଫୋରକ ତଥ୍ୟ ଦେଲେ ଆଇସିସି ସଦସ୍ୟ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବାଲେଶ୍ୱର ଏଫଏମ୍ ଛାତ୍ରୀଙ୍କର ମୃତ୍ୟୁ ହେଲା, ତାପରେ ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗର ଛାନଭିନ ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆଇସିସି କମିଟି ମଧ୍ୟ ନିଜର ତଦନ୍ତ ଜାରି ରଖିଛନ୍ତି। ଏ ପୁରା ଘଟଣାରେ ଆପଣ ଦେଖିବେ ଗୋଟେ କଥା ହେଲା କି ଏ ଘଟଣାରେ କ'ଣ ଆଗକୁ ତଦନ୍ତର ଦିଗ କେମିତି ଯିବ, ଅର୍ଥାତ୍ ତଦନ୍ତ ଠିକଠାକ ରହିବ ନା ବାଟବଣା ହୋଇଯିବ। ଆଜି ମଧ୍ୟ ଆପଣ ଦେଖିବେ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ସଂଗ୍ରହ ହୋଇଛି ତଥ୍ୟ। ପଚରାଉଚରା ପାଇଁ 12 ଜଣ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଚିଠି କରିଛି ବିଭାଗ। ସେପଟେ ୟୁଜିସି ଟିମ୍ ମଧ୍ୟ ଚଳାଇଛି ତଥ୍ୟ ସଂଗ୍ରହ ଏବଂ ଗତକାଲିର ତନାଘନାରୁ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ମିଳିଛି ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ। ଆଜି ଶେଷ ହେବ କମିଟିର ତଦନ୍ତ, ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରଦାନ ହେବ ରିପୋର୍ଟ। ଗତକାଲି 4 ଜଣ ଛାତ୍ରଛାତ୍ରୀଙ୍କ ସହିତ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ପୁରା ଘଟଣାର ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ 3 ଜଣିଆ କମିଟି ମଧ୍ୟ ଗଠନ ହୋଇଥିଲା। କମିଟିର ମୁଖ୍ୟ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ଆଜି କଲେଜର ଆଉ କେତେକ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗତକାଲି କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। ସମସ୍ତଙ୍କର ବୟାନ ଆଧାରରେ ରିପୋର୍ଟ ପ୍ରସ୍ତୁତ କରି ବିଭାଗରେ ଦାଖଲ କରାଯିବ, ଆଉ ସେ ଅନୁସାରେ ସରକାର ଯାହା ଆଗକୁ ଆକ୍ସନ ନେବେ। କିନ୍ତୁ ୟାର ଭିତରେ ଗୋଟେ ବଡ଼ କଥା ହେଲା କି ଆଇସିସି ତଦନ୍ତ ରିପୋର୍ଟ ଏବେ ତାର ସତ କ'ଣ ତାହା ବର୍ତ୍ତମାନ ପଦାକୁ ଆସିଛି। ଆଇସିସି ସଦସ୍ୟଙ୍କର ବିସ୍ଫୋରକ ବୟାନ ସମସ୍ତଙ୍କୁ ଚକିତ କରିଛି। ତରବରିଆ ଭାବରେ ପ୍ରସ୍ତୁତ ହୋଇଥିଲା ଆଇସିସି ରିପୋର୍ଟ। କମିଟି ସଦସ୍ୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ଏଭଳି ବିସ୍ଫୋରକ ବୟାନ ଆସିଛି। ପିଲାମାନେ ଅଧ୍ୟାପକଙ୍କ ବିରୋଧରେ ଯାଇ ନଥିଲେ ମଧ୍ୟ ଶୁଣିବାକୁ ମିଳିଛି ଏବଂ ଲଟେରୀ ମାଧ୍ୟମରେ କୁଆଡ଼େ ଛାତ୍ରଛାତ୍ରୀଙ୍କର ଚୟନ କରାଯାଇଥିଲା ଏବଂ ବର୍ତ୍ତମାନ ତଦନ୍ତ ଠିକ୍ ବାଟରେ ଯାଉନଥିବା ସ୍ପଷ୍ଟ ହୋଇଛି। ତରବରିଆ ଭାବରେ ପ୍ରସ୍ତୁତ ହୋଇଥିଲା ଆଇସିସି ରିପୋର୍ଟ। ଅନ୍ୟ ପିଲାଙ୍କର ବୟାନ ରେକର୍ଡ ହେଉଛି ଏବଂ ଅନ୍ୟ ପିଲାଙ୍କୁ ବିଏଡ୍ ଛାତ୍ର କହି ବୟାନ ନିଆଯାଉଥିବା କଥା ଏବେ ସାମ୍ନାକୁ ଆସୁଛି। ସାଇକେଲରେ ଆସୁଥିବା ଝିଅ ପେଟ୍ରୋଲ ପାଇଲା କେଉଁଠୁ, ତାର ମଧ୍ୟ ତଦନ୍ତ କରାଯାଉଛି। ଛାତ୍ରୀଙ୍କର ଆତ୍ମାହୁତି ବେଳେ କାହିଁକି ଭିଡିଓଗ୍ରାଫି ହେଉଥିଲା, ତାର ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ନିରପେକ୍ଷ ନଥିଲା ଅଧ୍ୟାପକଙ୍କ ବିରୋଧରେ ତଦନ୍ତ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଛି। ମୋଟାମୋଟି କହିପାରିବା ଆଇସିସି ସଦସ୍ୟଙ୍କ ବୟାନ ପ୍ରମାଣ କରୁଛି କି କ'ଣ ଥିଲା ପ୍ରକୃତ ଘଟଣା। ତାଙ୍କର ବୟାନ ଆପଣ ଶୁଣିଲେ ନିଶ୍ଚୟ ରୂପେ ଜାଣିପାରିବେ କି କେମିତି ଚାଲିଥିଲା ଆଇସିସି କମିଟି ସଦସ୍ୟଙ୍କର ଇଏ ତଦନ୍ତ। ଏ ସମ୍ପର୍କରେ ଆଇସିସି କମିଟି ସଦସ୍ୟ ଗୋପାମୁଦ୍ରା ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଯେତିକି ଯାହା ଯାହା ଆମେ କଥା କହିଲା ବେଳେ ଆମେ ରିପୋର୍ଟରେ ବି ଲେଖିଛୁ, ଆମେ ଭିଜୁଆଲ ରେକର୍ଡ଼ିଂ କରିଛୁ, ତାର ଆମେ ରିପୋର୍ଟରେ ଏଇଟା ଲେଖିଛୁ। ସବୁ ତଦନ୍ତ ଯାହା ଯାହା ଆମେ ଡକୁମେଣ୍ଟେସନ୍, ତଦନ୍ତ ପରିସରଭୁକ୍ତ ଯେଉଁ ଯେଉଁମାନେ ଆଉ ଯେଉଁ ଯେଉଁ ଦସ୍ତାବିଜ ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ଆଧାରରେ ଆମେ ରିପୋର୍ଟଟି ଲେଖିଛୁ। ଆଉ ଯାହା ଅଛି ତାର ଏଗେନଷ୍ଟରେ ତାର ପ୍ରୁଫ୍ ବି ଅଛି। ତେଣୁକରି ତାଙ୍କର, that is autonomous college, ତାଙ୍କର ଯେଉଁ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଅଥରିଟି, ଆମେ ଲେଖିକି ରିପୋର୍ଟ ସବମିଟ୍ କରିଥିଲୁ। ଆଉ ଗୋଟେ ସେପାରେଟ୍ ସଜେସନ୍ ବି ଦେଇଥିଲୁ ଆମେ ତା ସହିତ। ସେଇଟା ତାଙ୍କର ଯାହା କରିବା କଥା କରିବା ଉଚିତ। ତେଣୁକରି ଆମେ ଡିସିସନ୍, ଆମେ କୌଣସି ଜଜ୍ ନଉ କିମ୍ବା ଯାହା ଆମେ ପାଇଛୁ ଫ୍ୟାକ୍ଟସ୍, ଯାହା ପିଲା ଯେତିକି ଯେତିକି ପିଲା ଆମେ ପାଇଛୁ, ଯେଉଁ ଯେଉଁ କର୍ମଚାରୀଙ୍କୁ ପଚାରିଛୁ, ଆମେ ତା ସଂଲଗ୍ନ ରିପୋର୍ଟ ଆମେ ତା ଦେହରେ ଦେଇଛୁ। ତା ଉପରେ ବେସ୍ କରିକି ଆମେ ଦେଇଛୁ ଫ୍ୟାକ୍ଟ ଉପରେ। ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେମାନେ ତାଙ୍କର ନିଜେ ଡାକୁଛନ୍ତି କେଉଁ କେଉଁ ପିଲାକୁ, ସେ ଭାବୁଛନ୍ତି ଆଉ କେଉଁ ପିଲା କହିପାରିଥାନ୍ତେ, କ'ଣ କରିପାରିଥାନ୍ତେ, ସେଟା ଆମେ ଜାଣିନୁ। ସେମାନେ କେଉଁ କେଉଁ ପିଲାକୁ ଡାକୁଛନ୍ତି, କ'ଣ କରୁଛନ୍ତି, ମୁଁ ତ କଲେଜର ନୁହଁ, ମୁଁ ତେଣୁକରି କହିପାରିବିନି। ସେଟା ତାଙ୍କୁ ପଚାରିଲି। ଆଉ ମୁଁ ଜାଣେନି, ଯେଉଁ ଚିଠିରେ ଦେଲେ କିଛି ପିଲାମାନଙ୍କର ନାଁ ଥିଲା, ମୁଁ ଚିହ୍ନେ ନାହିଁ ସେମାନଙ୍କୁ। ସେ ପିଲାମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟରୁ ତାଙ୍କ ଡିପାର୍ଟମେଣ୍ଟ ଟିଚର ମାନେ ହିଁ ଲଟେରୀ ମାଧ୍ୟମରେ ଚୟନ କରିକି ଆମକୁ ଦେଇଥିଲେ। ଏବେ ଯେଉଁ ପିଲାଟି ହସ୍ପିଟାଲରେ ଅଛି ତାକୁ ଡକା ହେଉଛି, ସେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ନୁହଁ କିନ୍ତୁ ଲେଖା ହେଇଛି, ଆଉ ଏଇ ଟାଇପ୍ର ଡକା ହେଇଛି। ମୁଁ ତ ଜାଣିନି ତାଙ୍କ କଲେଜର ଡିଟେଲ୍ସ ଉପରେ ମୁଁ ଜାଣିନି। ଯେତିକି ଆମକୁ ଦସ୍ତାବିଜ ମିଳିଲା ଆମେ ତାରି ଉପରେ ଆଧାର କରିକି ରିପୋର୍ଟ ଦେଇଛୁ। ତା ଦେହରେ 1% ବି ମିଛ ନାହିଁ। ସେ ତାଙ୍କର ଆଣୁଥିବେ, ମୁଁ କହିପାରିବିନି। ବାହାର ପିଲାଙ୍କ ଆଣିକି ଡାକିବା କଥା ସେଟା ଆମେ ଡାକିନାହୁଁ କୌଣସି ପିଲାଙ୍କୁ।
ମୁଁ ଚିହ୍ନେ ନାହିଁ। ମୁଁ ସେ କଲେଜର ମୁଁ ବାହାରୁ ସେ ମୁଁ ଦେଖୁଛି ଗୁଡ଼ାଏ ପିଲାଙ୍କୁ ଆମ ସହିତ ଡକା ହେଇଛି, ସେମାନେ ମେମ୍ବର ନୁହନ୍ତି। ଆମେ ବହୁତ ଯେହେତୁ ଗୋଟେ ଆଇସିସିର ମିନିମମ୍ ସମୟ ହେଉଛି 90 ଦିନ, ଆଉ ଯେତେବେଳେ ଯେଉଁ UGC ତାଙ୍କର ଯେଉଁ ହାୟର ଏଜୁକେସନ୍ ଗାଇଡ଼ଲାଇନ୍ ଅନୁସାରେ ଯାହାକୁ ଆପଣ ମାଗିବେ, ଧରନ୍ତୁ ଗୋଟେ ଏକ୍ୟୁଜ୍ଡକୁ ଆପଣ ଯାହା ନାଁରେ ଏଲିଗେସନ୍ ଥିବ, ଏଲିଜ୍ ପର୍ସନକୁ ଆପଣ ଯେଉଁ ଦେବେ, ତାକୁ 7 ଦିନ ଭିତରେ ସିଏ ଆପଣଙ୍କୁ ଜବାବ ଦାଖଲ କରିବ। ଆମେ ତ ଆମକୁ ତ କୁହାଗଲା 7 ଦିନ ଭିତରେ, କିଏ 5 ଦିନ ଭିତରେ ଦିଅନ୍ତୁ ରିପୋର୍ଟ। ସେ ପିଲାମାନେ ଆସି ଏତେ, ତାପରେ ବର୍ତ୍ତମାନ କୁହାହେଉଛି ଆପଣ କାହିଁକି ଗଲେନି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଭୁବନ, ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ କେଉଁଝର। ତେଣୁକରି ଆମେ ଏତେ କମ୍ ସମୟ ଭିତରେ, ତା ଛଡ଼ା ଯେଉଁ ଟିଚରମାନଙ୍କୁ ଦିଆହେଇଛି ଦାୟିତ୍ୱ, କମିଟିରେ ତାଙ୍କର ଚୟନ କରିଛନ୍ତି, ରଖିଛନ୍ତି, ସେ ଟିଚରମାନେ ସେଇ ସମୟରେ ପରୀକ୍ଷା ଦାୟିତ୍ୱରେ ବି ଥିଲେ, ସେଇ ସମୟରେ ସେମାନେ ସ୍କୁଲର ଇଣ୍ଡକ୍ସନ୍ ଥିଲା, ସେଇ ସମୟରେ ତାଙ୍କର ନୂଆ ଆଡ଼ମିସନ୍ ଦାୟିତ୍ୱରେ ଥିଲେ, ତାଠୁ ଦୁଇଟି ମ୍ୟାଡ଼ାମ୍ ଦୁଇଟି ହଷ୍ଟେଲ ଦାୟିତ୍ୱରେ ଥିଲେ, ଝିଅ ପିଲାଙ୍କ ହଷ୍ଟେଲ ଦାୟିତ୍ୱରେ। ତେଣୁକରି ମୋ ମତରେ ସେମାନଙ୍କୁ ଯଦି କମିଟିଠୁ ଆଶା କରୁଥିଲେ ଯେ ଆଶାନୁ ଭାବୁଛନ୍ତି କମିଟି ଭୁଲ ତଥ୍ୟ ଦେଇଛି, କମିଟି ଠିକ୍ ଭାବରେ ତଦନ୍ତ କରିନି, ତାହେଲେ ସେମାନଙ୍କୁ ଦାୟିତ୍ୱ ଦେଇକି ଚମ୍ପୁଆ ପଠେଇବାର ଥିଲା। ସେମାନଙ୍କୁ ତୁମେ ଏଠି ଦାୟିତ୍ୱ ଦେବ, ତାପରେ କହିବ କାହିଁକି ଚମ୍ପୁଆ ଗଲେନି, କାହିଁକି କେଉଁଝର ଗଲେନି, that I କାଣ୍ଟ ହେଲ୍ପ। ତମେ ତମ ଷ୍ଟାଫ୍କୁ ଅନ୍ୟ ଷ୍ଟାଫ୍କୁ କହିଥାନ୍ତ, ଅଲଗା ଦାୟିତ୍ୱ ଦେଇଥାନ୍ତ, ସେମାନଙ୍କୁ ଆଡ଼ମିସନ୍ ଚାର୍ଜରେ ରଖିବ, ସେମାନଙ୍କୁ ହଷ୍ଟେଲ ଚାର୍ଜରେ ରଖିବ, ସେମାନଙ୍କୁ ଇଣ୍ଡକ୍ସନ୍ ଚାର୍ଜରେ ରଖିବ, ତାପରେ କହିବ ତମେ ତଦନ୍ତ କର, ଆଉ ତଦନ୍ତ ତମର ଭୁଲ, ହେଷ୍ଟଲି କରାହେଇଛି ତଦନ୍ତ। ନିଶ୍ଚିତ 90 ଦିନ ଜାଗାରେ ଯଦି ତମେ ଆଶା କରିବ 5 ଦିନ ଭିତରେ, ତା ଭିତରେ ବାହୁଡ଼ା ଆଉ ରବିବାର ବି ରହିଯାଇଛି, ଆଉ ପିଲାମାନଙ୍କର ପରୀକ୍ଷା ସେଇ ସମୟରେ, ତଥାପି ଆମେ ଲଟେରୀ ମାଧ୍ୟମରେ ବସିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କରିଛୁ।
ଏବେ ଯାହା ହେଉଛି ଆପଣ ସନ୍ତୁଷ୍ଟ ନୁହନ୍ତି?
ଯାହା ପ୍ରଶ୍ନ ପଚାରୁଛନ୍ତି ମୋତେ ଠିକ୍ ଲାଗୁନି। କମିଟି ନାଁରେ ଯଦି ଦୋଷ ଦେଉଛନ୍ତି ତାହେଲେ ସମସ୍ତେ ଆଗରୁ କରିନେବାର ଥିଲା। ରିପୋର୍ଟ ଆସିଲେ ଜଣାପଡ଼ିବ। ମୁଁ ତ ପିଲାଙ୍କୁ ଚିହ୍ନେନି, ମୁଁ ଖାଲି ଗୋଟେ ନମ୍ବର ଦେଖିକି ପଚାରିଲି, ଜାଣିଲି ଯେ ସେ ଯେଉଁ ପିଲାଟି ଆହତ ହେଇକି ହସ୍ପିଟାଲାଇଜ୍ ହେଇଛି। ପଚାରିଲି ଏ ପିଲା ବିଇଡ଼ି ପିଲା, ଆକୁ କାହିଁକି ଡାକିଲନି? ନା ସେ ବିଇଡ଼ି ପିଲା ନୁହଁ, ସେଇଟା ମୁଁ ଜାଣିଲି। ଆଉ ଗୋଟେ ପିଲା ଜାଣିଲି ଯେ ସେ ପିଲା, ମୁଁ ପଚାରିଲି ଏ ପିଲା କିଏ, କାହିଁକିନା ସେ ପାଟିତୁଣ୍ଡ କରୁଥିଲା ପ୍ରଥମ ଦିନ ବୋଲିକି ମୁଁ ଦେଖିଥିଲି। ମୁଁ ପଚାରିଲି ଏ ପିଲା କିଏ? ନା ଇଏ ପାସ୍ ଆଉଟ୍ ପିଲା। ଏଇ ଦୁଇଟା ମୁଁ ଜାଣିଛି, ଆଉ ମୁଁ ତ ସେ କଲେଜରେ କାହାକୁ ଚିହ୍ନେ ନାହିଁ।
ଆଗରୁ ରିପୋର୍ଟରେ କ'ଣ ରହିଥିଲା, ବର୍ତ୍ତମାନ
ଯାହା ଆମେ ଫ୍ୟାକ୍ଟସ୍ ପାଇଥିଲୁ, ଯାହା ସେମାନେ ଲେଖିକି ଦେଇଥିଲେ ପିଲାମାନେ, ଯେ ତାଙ୍କୁ ଡେରିରେ ଆସିଲେ ସମସ୍ତଙ୍କୁ, ଜଣକୁ ନୁହଁ ସମସ୍ତଙ୍କୁ ବାହାରେ ଠିଆ କରିଦିଅନ୍ତି, କି କାହାକୁ କିଏ ଲେଖିଛି ଆମକୁ ଯୋଗାସନ କରାନ୍ତି, କୋଶ୍ଚିନ୍ ପଚାରିକି ଛାଡ଼ିବାକୁ ଛାଡ଼ନ୍ତି, କିଏ ତାଙ୍କୁ ଖରାପ ଲାଗେ ନା? ନା ଆମକୁ ଖରାପ ଲାଗେନି। କିଏ କହିଲା ଆମକୁ ଥରେ ଆମେ ଭୁଲ କଲେ ଆମର ଆଟେଣ୍ଡାନ୍ସ ସର୍ଟ ହେଲେ ସେକେଣ୍ଡ ଟାଇମ୍ ଆଉ ଥରେ ଆମକୁ ନିଅନ୍ତି, ପରୀକ୍ଷା ଦେବା ପାଇଁ ଦିଅନ୍ତି, କିନ୍ତୁ ବାରମ୍ବାର କଲା ପରେ ଆଉ ଇଏ କରନ୍ତି ନାହିଁ। ଏଇ ଟାଇପ୍ର ତାଙ୍କର ସବୁ ନିଜର ଅଟୋନମସ୍ କଲେଜ ବୋଲି ତାଙ୍କର ନିଜେ ପ୍ରିନ୍ସିପାଲଙ୍କଠୁ ପରମିସନ୍ ନେଇକି ସେ ତାଙ୍କର ପିଲାମାନଙ୍କୁ ସେ ଆଉ ଥରେ ଯେଉଁ ସ୍ପେଶାଲ ଏକ୍ଜାମ୍ କରାନ୍ତି ସେ ତାଙ୍କର କରାନ୍ତି। ଯାହା ତାଙ୍କର ଡକୁମେଣ୍ଟସ୍ ଦେଲେ ଆମେ ସେଇ ଆଧାରରେ ହିଁ ରିପୋର୍ଟ ଦେଇଛୁ। ଆମେ ତାକୁ ବାହାରୁ କେଉଁଠୁ ଆଣିନୁ ନା, ଆମେ ତ ସେଇଠି ବସିକି ଲେଖୁଥିଲୁ। ଆମେ ଥରେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ ଏଲିଷ୍ଟଙ୍କ ସହିତ, ସେ ଯାହା କହିଥିଲେ, ଯାହା ଲିଖିତ ଦେଇଥିଲେ ତା ମଧ୍ୟ ଦେଇଥିଲୁ। ଏବେ ତାଙ୍କର ତଦନ୍ତ ଥର ଥର କରି କରୁଛନ୍ତି, ୱାନ୍ ଟୁ ୱାନ୍ କରୁଛନ୍ତି, ତାଙ୍କର ଯାହା ରିପୋର୍ଟ ଦେବେ। ଯେଉଁ ଯିଏ ବି ତଦନ୍ତ କରୁଛି, ସତ କହିବାକୁ ଗଲେ ସେତେବେଳେ ମାନସିକତା ଅଲଗା ଥିଲା, ବର୍ତ୍ତମାନ ସମସ୍ତଙ୍କର ମାନସିକତା ଅଲଗା ହେଇଛି। ମୋର ଝିଅଟି ପ୍ରତି ମୁଁ ଯେଉଁ ହେଇଛି, ଝିଅଟିର ଯେଉଁ ଅବସ୍ଥା ପାଇଁ ମୁଁ ବହୁତ ମର୍ମାହତ, କାହିଁକିନା ଆମେ ଝିଅଟି ପାଇଁ ହିଁ କମିଟି ବସିଥିଲା, ଆଜି ଝିଅଟି ନାହିଁ। ମୁଁ ବି ମାନେ ଗୋଟେ ମା ହିସାବରେ, ସ୍ତ୍ରୀ ଲୋକ ହିସାବରେ ମୁଁ ବି ବହୁତ ଦୁଃଖିତ। କିନ୍ତୁ ଯେତେବେଳେ ମାମଲା କୋର୍ଟ ପର୍ଯ୍ୟନ୍ତ ଗଲାଣି, ସେତେବେଳେ ଯେଉଁଟା ସତ, ଯେଉଁଟା ଫ୍ୟାକ୍ଚୁଆଲ ଜିନିଷ, ଯେଉଁଟା ରିପୋର୍ଟ କହିବ, ସେଇଟା ହିଁ ଠିକ୍ ହେବା କଥା। ବିଳମ୍ବ
ବର୍ତ୍ତମାନ ଗଡ଼ିଗଲାଣି ବହୁତ ଦିନ,
ବହୁତ ଦିନ ଗଡ଼ିଗଲାଣି, କାହିଁକିନା ଆମେ ଯେତେବେଳେ ନେଇଥିଲୁ ଇମିଡ଼ିଏଟଲି ନେଇଥିଲୁ, ରେକର୍ଡ଼ିଂ କରିଥିଲୁ।
ସେଇ ସମୟରେ ଆପଣ ଯାହା କହୁଛନ୍ତି ଯେ ପିଲା ଯାହା କହିଲେ ସେଇ ଆଧାରରେ ଆପଣ ଲେଖିଲେ, କିନ୍ତୁ ପରେ ଯୋଉ ଜୟଶ୍ରୀ ମ୍ୟାଡାମ ଅଛନ୍ତି, ଯୋଉ ଅଧ୍ୟକ୍ଷ ଆପଣଙ୍କ ପଟେ, ସିଏ ଆସିକି ଗଣମାଧ୍ୟମ ବାଇଟ୍ ଦେଲେ ଯେ ସାର୍ଙ୍କ ସପକ୍ଷରେ ପିଲା ସପକ୍ଷରେ ଲେଖାଯାଇଥିଲା ରିପୋର୍ଟ।
ନିଶ୍ଚିତ ଆପଣ ଦେଖିବେ କୌଣସି ଜାଗାରେ ଆମେ ତାର ଏଲିଗେସନକୁ ନେଇନୁ, କିମ୍ବା ଯେଉଁ କହୁଛନ୍ତି ସେମାନେ ଯେ 70 ଜଣ ପିଲା ଲିଖିତ ଦେଇଥିଲେ, ସେ ବାବଦରେ ରିପୋର୍ଟରେ ଆମେ ଆଦୌ ନେଇନୁ। ଆମେ ଝିଅ ପିଲାର କଥାକୁ ହିଁ ବେସ୍ କରିକି କରିଛୁ, ଆମେ ଝିଅଟି ପାଇଁ ହିଁ ବସିଥିଲୁ, ଆମର ସମସ୍ତ ସବ୍ କର୍ଣ୍ଣର ଝିଅଟି ପାଇଁ ହିଁ ଥିଲା। ତାହେଲେ ତ ଆମେ ସେ ମ୍ୟାଟରଟାକୁ ଆମେ ଏଥିରେ ପ୍ଲେସ୍ କରିଥାନ୍ତୁ।
ଆଜ୍ଞା,
ତାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ବାବଦରେ ମୁଁ କିଛି କହିବିନି। ତାର ତଦନ୍ତ ନିହାତି ଆବଶ୍ୟକ ଆଉ ସେ ବାବଦରେ ସତ୍ୟତା ନିହାତି ଆସିବା ଦରକାର।
କୋଉଟାର ସତ୍ୟତା ଆବଶ୍ୟକ?
ତାର ଛାତ୍ରୀଟିର ପେଟ୍ରୋଲ ଢାଳିବା ପୂର୍ବରୁ ଫଟୋଗ୍ରାଫି କରିବା, ଛାତ୍ରୀଟି ହଠାତ୍ ପେଟ୍ରୋଲ ଆସିଲା କେଉଁଠି? ମୁଁ ଜାଣିବାରେ ସେ ଛାତ୍ରୀଟି ସାଇକେଲ ଚଲାଏ, ତା ବାପା ନିଜେ ଷ୍ଟେଟମେଣ୍ଟ ଦେଇଛି, ମୁଁ ସାଇକେଲ କିଣିକି ଦେଇଛି ତାକୁ ଟ୍ୟୁସନ୍ ଯିବା ପାଇଁ। ତେଣୁକରି ଛାତ୍ରୀଟି ସାଇକେଲ ଚଲାଏ, ଛାତ୍ରୀଟି ଆସିଛି, ଛାତ୍ରୀଟି ପେଟ୍ରୋଲ ଆଣିବା ପାଇଁ କେତେବେଳେ ଗଲା, ସମୟ ପାଇଲା କେତେବେଳେ? ତାମାନେ ଆଗରୁ ଏଇଟା ନେଇକି ସାଙ୍ଗରେ ବୋଧେ ଆସିଥିଲେ ସେମାନେ।
ଆସିଥିଲେ।
ନିଶ୍ଚିତ।
ତାହେଲେ ସେଇଟା
ନିଶ୍ଚିତ, କାରଣ ସେ ପିଲା ଏତେ ଯିଏ ସେଲ୍ଫ ଡିଫେନ୍ସ ଶିଖେଇବା ପିଲା, ସିଏ ତ ମୋ ମତରେ ତ ସେ ସେଇଠି ମାରି ପାରିଥାନ୍ତା ସେ ମାଷ୍ଟରକୁ ଯଦି ଏକଲା ସେ ଥିଲା। ସେ କ୍ୱେଶ୍ଚିନ୍ ବି ଆମେ କରିଛୁ। ତତେ ଯଦି ଏକଲା ଥିଲୁ, ତମେ ସେଲ୍ଫ ଡିଫେନ୍ସ ଶିଖଉଛ, ଆତ୍ମସୁରକ୍ଷା, ତାକୁ ମାରିଲୁନି କ'ଣ ପାଇଁ ପଡ଼ିଆ ଭିତରେ?
କ'ଣ?
ସେଇଟା ମୋ ମନରେ ବଡ଼ ପ୍ରଶ୍ନ। ଯେଉଁ ପିଲା ଆତ୍ମ ଯେଉଁ କ'ଣ ସୁରକ୍ଷା ଶିଖଉଛି ବା ସବୁ ଜାଗାରେ ଯାଇକି, ସିଏ ନିଜେ କେମିତି ଯଦି କହୁଛି ମୋତେ ଏକଲା ଥିଲାବେଳେ ଗୋଟେ ମାଷ୍ଟର ଏଇ ଟାଇପ୍ର ଆପ୍ରୋଚ୍ କରୁଛି, ସିଏ ଆଗ ସେଇ କୌଶଳଟା ତା ଉପରେ ଆପ୍ଲାଏ କଲାନି କ'ଣ ପାଇଁ?
ତାମାନେ ତାକୁ ପ୍ରବର୍ତ୍ତେଇଛନ୍ତି କିଛି?
ନିଶ୍ଚିତ।
କ'ଣ?
ମୁଁ ଜାଣେନି ସେ କ'ଣ ପାଇଁ, ତାର ମାନସିକତା କ'ଣ, ସେଟା ତାର ତଦନ୍ତ ହେଲେ ବାହାରିବ। ମୁଁ ଫଟୋଗ୍ରାଫି କରିବା, ସିଏ ବାରମ୍ବାର ପ୍ରିନ୍ସିପାଲଙ୍କ ଚେମ୍ବରକୁ ଯିବା ଆସିବା, ବାହାରୁ ନିଆଁ ଲଗେଇକି ଫେର ଭିତରକୁ ଯିବା, ଫେର ଦୌଡ଼ିକି ଆସିବା, ଏସବୁରୁ ଯାହା ଭାବୁଛି ଆମେ ତଦନ୍ତ ନିହାତି ଆବଶ୍ୟକ। ସେଟା କ୍ରାଇମବ୍ରାଞ୍ଚ କରୁଛି, ସେ ବାବଦରେ ମୁଁ କୌଣସି ଓପିନିଅନ୍ ଦେବାକୁ ଚାହୁଁନି।
ତେବେ ଆଇସିସି କମିଟି ସଦସ୍ୟ ଗୋପାମୁଦ୍ରା ମହାପାତ୍ରଙ୍କର ଇଏ ବିସ୍ଫୋରକ ବୟାନ ଆପଣମାନେ ଶୁଣିପାରୁଥିଲେ। ଘଟଣା ପଛରେ ସତ୍ୟାସତ୍ୟ ଆସିବା ଦରକାର, କ୍ରାଇମବ୍ରାଞ୍ଚର ସଠିକ ତଦନ୍ତ ହେବା ଦରକାର। ତାଙ୍କ କହିବା କଥା କି ଯୋଉ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ସେ ସାଇକେଲ ଚଢ଼ି ଆସୁଥିଲେ, ତାଙ୍କ ପାଖକୁ ପେଟ୍ରୋଲ ଆସିଲା କେମିତି ବା ସିଏ ପେଟ୍ରୋଲ ଆଣିପାରିଲେ କେମିତି, ଇଏ ପୁରା ଘଟଣାର ସଠିକ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଗୋପାମୁଦ୍ରା ମହାପାତ୍ର।